22 ତାରିଖରେ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହାକୁ ନେଇ ଶାସକ ଦଳ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। ତା ସହ ବିଭିନ୍ନ ପ୍ରକଳ୍ପର ଶୁଭ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ତାଙ୍କର ପ୍ରଥମ ପ୍ରୋଗ୍ରାମ ଟିଟିଲାଗଡ଼ ଆମର ସିଟି ସ୍କୁଲରେ ହେବ, ଯେନ୍ଟାକି ଆମର ଆପଣ ଜାଣିଥିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଗୋଟେ ନୂଆ ଯୋଜନା କରିଛନ୍ ଯେ ଯେନ୍ଥିରେ ମା ଭଉଣୀମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ପୁରୁଷ ଭାଇମାନଙ୍କୁ 5 ଲକ୍ଷ ଟଙ୍କା ପରସ୍କେ ଦିଆଯିବ। ତେଣୁ ମୁଁ ସେ ଆଶା ଆଉ ବିଶ୍ୱାସ ରଖୁଛି, ଆମ ଅଞ୍ଚଳର ସବୁ ଜନସାଧାରଣ ଯେନ୍ମାନେ ବେମାର ସେମାର ହେଲେ ଅସୁବିଧାରେ ପଡ଼ୁଥିଲେ, ନିଜ ଘରର ଜମି ବନ୍ଧା ପକାଉଥିଲେ କି ଘରର ବର୍ତ୍ତନ ଖୁରି ଗିନାକୁ ଧରି ବନ୍ଧା ପକାଉଥିଲେ, ଆଜି ସେ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ ଯେ ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟରେ ସେ ଆଜି ଆସିକିନା ଠିଆ ହେଇପାରିବେ।
ସେପଟେ ଜୋର ଧରିଛି ଟିଟିଲାଗଡ଼କୁ ସ୍ୱତନ୍ତ୍ର ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଶାସକ ଦଳ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ଦଳ ବିଭିନ୍ନ ଦାବି ନେଇ ଅଡ଼ି ବସିଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ବିଭିନ୍ନ ଦାବି ରଖିବା ସହ ଟିଟିଲାଗଡ଼କୁ ସ୍ୱତନ୍ତ୍ର ମାନ୍ୟତା ଦାବି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଶୀଘ୍ର ପାଳନ କରନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ ଓ ସ୍ଥାନୀୟ କୃଷକ କଲ୍ୟାଣ ସଂଘ ମଧ୍ୟ ଟିଟିଲାଗଡ଼କୁ ସ୍ୱତନ୍ତ୍ର ମାନ୍ୟତା ଦାବି ସହ ସ୍ୱତନ୍ତ୍ର ମରୁଡ଼ି ଜିଲ୍ଲା ଘୋଷଣା କରିବା ଓ ଚାଷ ଜମିକୁ ଜଳସେଚନ, ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ ଓ ସ୍କୁଲ ଫି ଛାଡ଼ କରିବା ଭଳି ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯଦି ତାଙ୍କର ସହସାହସ ଅଛେ, ସେ 22 ତାରିଖ ଦିନେ ଟିଟିଲାଗଡ଼ ଜିଲ୍ଲା ହେବା ବୋଲିକରି ଡିକ୍ଲେୟାର କରିକିରି ଯାଉନ୍। ଏବଂ ତାର ସାଙ୍ଗେ ସାଙ୍ଗେ 100 ବର୍ଷର ଗୋଟେ ହସ୍ପିଟାଲ ଅଛେ ଗୁଡ଼ବେଲା ବ୍ଲକର ତୁସରାରେ, ଆଜି ପର୍ଯ୍ୟନ୍ତ ସେନେ ଡାକ୍ତର ନାଇଁନ, ସଇଁତଲାରେ ଡାକ୍ତର ନାଇଁନ, ଟିଟିଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ଡାକ୍ତର ନାଇଁନ। ତ ତେଣୁକରି ସ୍ମାର୍ଟ କାର୍ଡ଼ ବାଟବାର କୌଣସି ଭ୍ୟାଲୁ ନାଇଁନ, ଯେହେତୁ ଡାକ୍ତରଖାନାରେ ଡାକ୍ତର ନାଇଁନ। ଏଇଟା ପିଓରଲି ମୁଖ୍ୟମନ୍ତ୍ରୀ ଜାଣିସାରିଛନ୍ ଯେ ତାଙ୍କର ସରକାରୀ ଡାକ୍ତରଖାନା ଏବଂ ସରକାରୀ ଡାକ୍ତର ପୂର୍ଣ୍ଣ ମାତ୍ରାରେ କ୍ଲବ୍ସ ହେଇଯାଇଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକେ ତ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କଠାରେ ଆମେ ଦାବି କରୁଛୁ ଯେ ଦାଦନ ପ୍ରବଣ ଏରିଆରେ ବିଭିନ୍ନ ଯେନ୍ ପ୍ରକଳ୍ପ ନିଆଯାଇଛେ, ସେଟା ସଫିସିଏଣ୍ଟ ନାଇଁ ହେବା ଆଉ ଏଥିରେ ଜଳସେଚନର ସୁବିଧା କରାଯାଉ। ମେଗା ଉଠା ଜଳସେଚନ ପ୍ରକଳ୍ପ ଅଛେ, ସେନର ବି ତାମାନେ ବହୁତ ଟଙ୍କାର ଆବଶ୍ୟକତା ଅଛେ, ପାଣ୍ଠିର ଆବଶ୍ୟକତା ଅଛେ। ଆମେ ଡିମାଣ୍ଡ କରି ଆଉଛୁ, 1 ୟୁନିଟ୍ ଗୋଟେ ହେକ୍ଟର ଜମିରେ ଜଳସେଚିତ କରବା ଲାଗି ଆମେ ଅନୁରୋଧ କରୁଛୁ।
ଟିଟିଲାଗଡ଼କୁ ସ୍ୱତନ୍ତ୍ର ମାନ୍ୟତା ଦାବି ନେଇ ଗତ 1992 ମସିହାରୁ ଆନ୍ଦୋଳନ ହୋଇଆସୁଛି। ହେଲେ ମୁଖ୍ୟମନ୍ତ୍ରୀ ଏଥିପାଇଁ କେବେ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅପେକ୍ଷାରେ। ଟିଟିଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।